ପିଚୁ ରାସ୍ତା ଖୋଳିଲେ କାର୍ଯ୍ୟାନୁଷ୍ଠାନ। କୌଣସି ରାସ୍ତାରେ ପିଚୁ ପଡୁଥିଲେ ମାସକ ମଧ୍ୟରେ କେହି ତାକୁ ଉଠାଇବାକୁ ପ୍ରୟାସ କରିପାରିବେନି। ଏପରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଏକ ଚେତାବନୀ ଦେଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ପ୍ରଦୀପ କୁମାର ସାମଲ। ମଙ୍ଗଳବାର ପ୍ରେସ୍ ରିଲିଜ୍ ଜରିଆରେ ଏପରି ଏକ ଚେତାବନୀ ଦେଇଛନ୍ତି। ତେବେ ବିଭିନ୍ନ ସମୟରେ ନିର୍ମାଣାଧୀନ ରାସ୍ତା ଉପରେ ପିଚୁ ପଡ଼ିବାର କିଛି ଦିନ ପରେ ଲୋକେ କାମର ମାନ ଜାଣିବାକୁ ଚେଷ୍ଟା କରି ଖୋଳୁଥିଲେ। ତେଣୁ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଉଥିଲା। ଲୋକେ ଏପରି କରି ଯଦିଓ କାମର ମାନ କେମିତି ରହିଛି ଦର୍ଶାଇବାକୁ ଚାହୁଁଥିଲେ, ହେଲେ କଣ୍ଟ୍ରାକ୍ଟରମାନେ ଅନେକ କ୍ଷେତ୍ରରେ ନାକେ ଦମ୍ ହୋଇଛନ୍ତି। ଆଉ ବିବାଦ ବଢ଼ିବା ପରେ ଆଇନର ଆଶ୍ରୟ ନେଇଛନ୍ତି କଣ୍ଟ୍ରାକ୍ଟର। ଏପରି ସ୍ଥିତିର ସାମ୍ନା କରିବା ପରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏପରି ଏକ ନିର୍ଦ୍ଦେଶନାମା ତଥା ଚେତାବନୀ ଦେଇଛି ବୋଲି କହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରେସ୍ ରିଲିଜ୍ ଜରିଆରେ କହିଛି ଯେ କାମର ମାନ ଯାଞ୍ଚ ହେଉଛି। ଯେଉଁଠି ନିମ୍ନମାନର କାମ ହୋଇଥିବ, ସେଠି କଣ୍ଟ୍ରାକ୍ଟର ନିଜ ପକେଟରୁ ପଇସା ଗଣି ପୁଣି ଥରେ କାମ କରିବେ। ଏ ବାବଦରେ ଲୋକେ ମଧ୍ୟ ଅବଗତ ଥିବେ। କିନ୍ତୁ ନୂଆ ରାସ୍ତାରେ ପିଚୁ ପଡ଼ିବା ପରେ ହଠାତ୍ ନ ଉଠାଇବାକୁ କିମ୍ବା ଖୋଳିବା ଉପରେ ରୋକ ଲଗାଇଛି ବିଭାଗ। ଯନ୍ତ୍ରୀ କହିଛନ୍ତି, ପିଚୁ ଫେଭିକଲ ଭଳି ଅଠା ନୁହେଁ, ଯାହା ମାଟି ଉପରେ ପଡ଼ିଲେ ପେଷ୍ଟ ଆକାରରେ ଲାଗିଯିବ। ଏଥିପାଇଁ ସମୟର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି କି ଲୋକମାନେ ରାସ୍ତା କାମ ହେବା ପରେ ପରେ ପିଚୁ ଖୋଳି କାମର ମାନକୁ ଯାଞ୍ଚ କରିବାକୁ ଚେଷ୍ଟା କରୁଛନ୍ତି। ଏପରି ହେବା ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ଯଦି କୌଣସି ସ୍ଥାନରେ କାମର ମାନକୁ ନେଇ ସନ୍ଦେହ ପ୍ରକାଶ ପାଉଛି, ତେବେ ତୁରନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଲୋକେ ଜଣାଇବା ଠିକ୍ ହେବ ବୋଲି ଯନ୍ତ୍ରୀ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।